ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 28 ତାରିଖ 2020 ମସିହା, ମିଥୁନ 14 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରବିବାର। ଆଜିର ଅମୃତ ସମୟ ପ୍ରାତଃ 6 ଘଣ୍ଟା 51 ମିନିଟ୍ ଠାରୁ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଣ୍ଟା 7 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ଉପୁଜିଯିବେ, ଧନହାନି ହେବା ସହିତ ଋଣ ରୋଗରେ ମଧ୍ୟ ଦିନଟି ଅତିବାହିତ ହେବ। ପରିବାର ଭିତରେ ଝାମେଲା ସୃଷ୍ଟି ହେବାର ସମ୍ଭାବନା ଅଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଋଣ କରିବା ସହିତ କର୍ମକ୍ଷେତ୍ରରେ ଝାମେଲା ସୃଷ୍ଟି ହେବ ଏବଂ ଆପଣଙ୍କର ଯଦି ବିଜନେସ୍ ଚାଲୁଛି, ତାହେଲେ ଆଜିକା ଦିନରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ କିଛି ଖରାପ ରାସ୍ତାରେ ବା ହଇରାଣରେ ପକାଇବା ପାଇଁ ସୁଯୋଗ ଖୋଜୁଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନ୍ତ୍ରିକ ବା ଗାଡ଼ି ଜନିତ ବ୍ୟବସାୟ ଅଛି, ଯାନ୍ତ୍ରିକ ଜିନିଷ କିଛି ବ୍ୟବସାୟ ଅଛି ବା କିଛି ଲୁହା ଲକଡ଼ିର କିଛି ବିଜନେସ୍ ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ କରିବାର ଦିନ ଅଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ ନୌକରି କରୁଛନ୍ତି, ଓଡ଼ିଶା ବାହାରେ ରହିଛନ୍ତି ବା ଦେଶ ବିଦେଶରେ ଅଛନ୍ତି, ନିଜ କର୍ତ୍ତବ୍ୟ ପଥରୁ ବାହାରି ଆସି ନିନ୍ଦା ଅପବାଦ ଶୁଣିବାର ଦିନଟିଏ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 8। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କିଛି ଫୁଲ ଲାଗି କରନ୍ତୁ ଏବଂ ଗୀତାର ଅଷ୍ଟାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ଅର୍ଜନ କରିବେ, ନୌକରିରେ ପ୍ରମୋସନର ଯୋଗ ଅଛି, କର୍ମକ୍ଷେତ୍ର ଉନ୍ନତ ହେବ। ଏଥିସହିତ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଆପଣ ଅଧିକ ଉନ୍ନତବାନ ହେବା ସହିତ ଧନବାନ ହେବେ ମଧ୍ୟ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ଯଶ ପ୍ରଶଂସା ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ନୂତନ କର୍ମ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ଆଜି ଯଥେଷ୍ଟ ଲାଭ ହେବ, ପଡ଼ି ରହିଥିବା ଟଙ୍କା ଗୁଡ଼ିକ ମିଳିଯାଇପାରେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆହୁରି ଉନ୍ନତି କରିବେ ବାଣିଜ୍ୟ କ୍ଷେତ୍ରରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ରାଜନୀତି କରୁଛନ୍ତି ବା ଆପଣ ଡାକ୍ତର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଯଶ ପ୍ରଶଂସା ମିଳିବା ସହିତ କିଛି ମାନପତ୍ର ମିଳିବ, ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ସର୍ପଭୟ, ଜଳଭୟ, ଚୌର ଭୟ ଏବଂ ପିଲାମାନଙ୍କ ପ୍ରତି ଭୟ ଅଛି, ସତର୍କ ରହିବେ, ଯତ୍ନବାନ ହେବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ଯାନବାହନରେ କିଛି ସମସ୍ୟା ଦେଖାଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଚଗଲାମି କରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଭୟ ରହିଛି। ଆପଣଙ୍କର କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, କିଛି ଅର୍ଥହାନି ହେବାର ବା ନିନ୍ଦା ଅପବାଦ ମିଳିବାର ବା ଚୋରି ହେଇଯିବାର ଭୟ ମଧ୍ୟ ରହିଛି, ସେଥିପ୍ରତି ଆପଣ ସତର୍କ ରହିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ହାରି ଯାଇପାରନ୍ତି ବା ଆପଣଙ୍କର ଦୁର୍ନାମ ଲାଗିଯାଇପାରେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି କିଛି ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିବା ସହିତ ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ଯଶ ପ୍ରଶଂସା ମଧ୍ୟ ଲାଭ କରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆଜି ବିଜନେସ୍ ବା ଭଲ ବେପାର ଚାଲିବ। ଆପଣଙ୍କର ଛୋଟକାଟିଆ ବିଜନେସ୍ ଅଛି, ତାହେଲେ ଆଜି ଲାଭବାନ ହେବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଯଶ ପ୍ରଶଂସା ଲାଭ କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଉନ୍ନତି କରିବେ, ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ କିଛି ଯାନ୍ତ୍ରିକ ଜିନିଷ କ୍ରୟ ବିକ୍ରୟ କରୁଛନ୍ତି, ଆଜି ଦିନରେ ଭଲ ବିଜନେସ୍ ହେବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସଦ୍ୟଜାତ ମନ୍ତ୍ରରେ ପାଣି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଆଗମନର ସୂଚନା ମିଳେ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ବିଶେଷ ଭାବରେ ଉନ୍ନତି କରିବା ସହିତ ଯଦି କିଛି ପେଣ୍ଡିଂ କେସ୍ ବାସ ରହିଛି, ତାହେଲେ ମଧ୍ୟ ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନେ ଯଦି ଦେଶ ବିଦେଶରେ ଅଛନ୍ତି, ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ପ୍ରାଇଭେଟ ନୌକରି କରିଛନ୍ତି, ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବା ସହିତ ସମସ୍ତଙ୍କୁ ନିଜର କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ବାଣିଜ୍ୟ ଭଲ କରିବେ, ବକେୟା ଅର୍ଥ ଆପଣଙ୍କର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପିଲାମାନେ ଆଜି ପାଠପଢ଼ାରେ ମନ ଦେବେ, କିନ୍ତୁ ଅଧିକ ଖର୍ଚ୍ଚାନ୍ତ କରାଇଦେବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସୂଚନା ମିଳେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି କରବୀର ଫୁଲକୁ ଲାଗି କରନ୍ତୁ ବା ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି କ୍ରୋଧୀ ହେଇଯିବେ, ପରିବାର ଭିତରେ ଅଶାନ୍ତି ଲାଗି ରହିବ, କର୍ମକ୍ଷେତ୍ରରେ ଜିଦଖୋର ମନୋବୃତ୍ତି ଯୋଗୁଁ କର୍ମକ୍ଷେତ୍ର ଲସ୍ ହେବା ସଙ୍ଗେ ସଙ୍ଗେ ଯଦି ଦେଶ ବିଦେଶରେ ଅଛନ୍ତି, ତାହେଲେ ପ୍ରାଇଭେଟ ନୌକରି କରୁଛନ୍ତି, କିଛି ଲସ୍ ମଧ୍ୟ କରିପାରିବେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ରହିବ ଏବଂ ଗୁରୁଜନ ବର୍ଗରେ ଅସନ୍ତୋଷ ରହିବା ସହିତ ପିଲାମାନଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଅଶାନ୍ତି ଘରେ ଦେଖାଯିବ ଏବଂ ପିଲାମାନଙ୍କ ପ୍ରତି ଆପଣ ସତର୍କ ରହିବେ, ପଇସା ପତ୍ର ନେବେ, ଖରାପ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି କିଛି ଖରାପ କାମ ମଧ୍ୟ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁତା ଭାବ ବଢ଼ିଯିବ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ପଡ଼ିବ, କିଛି ଅର୍ଥ ପାଇଁ ଆପଣଙ୍କର ସମସ୍ୟା ସୃଷ୍ଟି ହୋଇପାରିବ, ଝଗଡ଼ା ଲାଗି ମାନ ସମ୍ମାନ ମଧ୍ୟ ଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ବା କିଛି ଯନ୍ତ୍ରପାତି ତ୍ରୁଟି ଦେଖାଯିବ ବା ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 2। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଗଣେଶଙ୍କ ପାଖରେ ଦୁବ ଏବଂ କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ବିରତି ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣ ବାହାରକୁ ଯାଉଛନ୍ତି କିଛି ପାଇବା ପାଇଁ ବା କିଛି ପରୀକ୍ଷା ଦେବା ପାଇଁ ବା ନୂତନ ଚାକିରି ଖୋଜି ଅନ୍ୱେଷଣରେ କିଛି ନା କିଛି ଗୋଟେ ଭଲ ଜିନିଷ ପାଇଁ ଆପଣ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ଦିନ 9ଟା 30 ମିନିଟରେ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ ଏବଂ କାର୍ଯ୍ୟରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଚୌର ଭୟ ରହିବ, ଶାରୀରିକ ଅସୁସ୍ଥତା ରହିବା ସହିତ ପରିବାର ଭିତରେ ମନମାଳିନ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆୟଠାରୁ ବ୍ୟୟ ଅଧିକ ହେବ ଏବଂ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର କର୍ମଚାରୀମାନେ ପଇସା ଅର୍ଥ ହାନି କରିଦେଇପାରନ୍ତି ବା କୌଣସି କାରଣରୁ ଆପଣଙ୍କର ଚିଡ଼ଚିଡ଼ାପଣଟା ବଢ଼ିଯିବ, ଯାହାଫଳରେ କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଯିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଦେଖାଯିବ। ପରିବାର ବର୍ଗରେ ଦେହ ଭଲ ରହିବ ନାହିଁ, ବିଶେଷ କରି ଗୁରୁଜନମାନଙ୍କର। ଏଥିପାଇଁ ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସୂଚନା ମିଳେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଆପଣଙ୍କର କିଛି ଖରାପ ସାଙ୍ଗମାନଙ୍କ ସହିତ ପଡ଼ି ବା କୁତ୍ସିତ କାର୍ଯ୍ୟରେ ମନ ଦେବେ ଏବଂ ଆର୍ଥିକ ଦଣ୍ଡ ମଧ୍ୟ ଆପଣଙ୍କର ପିଲାମାନଙ୍କ ପ୍ରତି ଯଥେଷ୍ଟ ଦେଖାଯିବାର ସମ୍ଭାବନା ଅଛି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ ବ୍ଲୁ। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ ଲାଗି କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ, ଐଶ୍ୱର୍ଯ୍ୟବାନ ହେବେ, ରାଜନୀତିରେ ଚତୁର୍ଥ ପାଦରେ ପହଞ୍ଚିଯିବେ। କିଛି ଗଦି ବା କିଛି ଚେୟାର ପୋଜିସନ୍ ଆପଣଙ୍କୁ ମିଳିପାରିବ, ଯାହା ଯୋଗୁଁ ଆପଣଙ୍କର ମାନ ସମ୍ମାନ ଯଶ ମଧ୍ୟ ମିଳିଯାଇପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର ପ୍ରମୋସନ୍ ହେବା ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଲାଭ ଚରମ ଶୀର୍ଷରେ ପହଞ୍ଚିବା ସହିତ ଆଜି କିଛି ନୂତନ ବ୍ୟବସାୟ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଦୀର୍ଘ ଦିନର କର୍ମକ୍ଷେତ୍ରରେ କିଛି ପେଣ୍ଡିଂ କେସ୍ ରହିଛି, ଯଦି ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, ଯଦି କିଛି ଆପଣଙ୍କର ମାନ ସମ୍ମାନ ଯାଇଛି, ଆପଣ ସେସବୁ କେସ୍ରୁ ଦୂରୀଭୂତ ହେବା ସହିତ ପୁନଃ କର୍ମ ନିଯୁକ୍ତିରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ସହିତ ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନରେ କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଜର୍ଜରିତ କରିଦେବ। ଘର ଭିତର ଠାରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ଆପଣ ନିସ୍ତେଜ ହୋଇପଡ଼ିବେ, ସ୍ଥାଣୁ ହୋଇଯିବେ। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଶତ୍ରୁ ପୂଜିଯିବେ। ଆପଣଙ୍କର କଥା ପଦରେ ଶତ୍ରୁ ପୂଜି ଯାଇ ଆପଣଙ୍କୁ କିଛି ଲସ୍ କରିବାର ବାଟ କରିଦେଇପାରନ୍ତି ବା ଧନହାନି କିଭଳି ହେବ ସେର ବାଟ ମଧ୍ୟ କରିଦେଇପାରନ୍ତି। ସତର୍କ ରହିବେ, ଆପଣଙ୍କର ଜିନିଷ କିଛି ଚୋରି ହେଇଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ବିଶେଷ ଭାବରେ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଘର ଭିତରେ କେହି ବ୍ୟକ୍ତି କାହାରି କଥା ଶୁଣିବେ ନାହିଁ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ବିଜନେସର ତାଳମେଳ ପାଇବେ ନାହିଁ। ଅର୍ଥ ଇନକମ୍ ହେଲେ ମଧ୍ୟ, ଆୟ ହେଲେ ମଧ୍ୟ ତାହାର କିଛି ମଝିରେ ବାଟ ମାରଣା ହେଇପାରେ, ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ଧନୁରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କ ପାଖରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ନିନ୍ଦା ଅପବାଦ, ଚୌର ଭୟ, ଆକ୍ସିଡେଣ୍ଟର ଭୟ ଏବଂ ଆପଣଙ୍କର କିଛି ଦୁର୍ଘଟଣା ବା ରାଜଦଣ୍ଡର ଭୟ ମଧ୍ୟ ଆପଣଙ୍କର ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେବ। ପରିବାର ଭିତରେ କିଛି ଦୁର୍ଘଟଣା ଘଟି ଯାଇପାରେ। ଗୁରୁଜନ ବର୍ଗରେ କିଛି ରୋଗ ଲାଗି ଯାଇପାରେ। ପିଲାମାନଙ୍କ ପ୍ରତି ଆପଣ ସତର୍କ ରହିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ରାସ୍ତାରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଆଉ ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଦେଖାଯାଇପାରେ ଏବଂ ସାମାନ୍ୟ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦାପବାଦ ରହିଛି। ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା କିଛି ପେଶାଦାର ଅଟନ୍ତି, ତାହେଲେ ଏ ସମୟରେ ବା ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ର ଲସ୍ ହେଇଯିବା ସହିତ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 8। ମକର ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସଦ୍ୟଜାତ ମନ୍ତ୍ରରେ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ, ଧନ ସମ୍ପଦ ବୃଦ୍ଧି ହେବ, ଯଦି ମହିଳାମାନେ କିଛି ସୋସିଆଲ ୱାର୍କ କରୁଛନ୍ତି ବା ରାଜନୀତି କରୁଛନ୍ତି, ସେ ଦିଗରେ ବିଶେଷ ଭାବରେ ତାଙ୍କର ଉନ୍ନତି ହେବା ସହିତ କିଛି ପଦବୀ ପ୍ରାପ୍ତି ମଧ୍ୟ ହେଇପାରିବ। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର କର୍ମ କରୁଛନ୍ତି ଆପଣ, ରାଜନୀତି କରୁଛନ୍ତି ବା ବିଜନେସ୍ ଆପଣ କରୁଛନ୍ତି, ଆଜି ବିଜନେସ୍ କ୍ଷେତ୍ରରେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ବିଭିନ୍ନ ମହଲରୁ ଆପଣଙ୍କୁ ପ୍ରଶଂସା ଆସିବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ପରିବାରରେ ଉନ୍ନତି କରିବେ। ଯଦି କିଛି ଅବିବାହିତ କନ୍ୟାମାନେ ଅଛନ୍ତି, ତାହେଲେ ସେମାନେ ବିବାହ ପ୍ରସ୍ତାବ ଆସିବ ବା କିଛି ଶୁଭ ସମ୍ବାଦ ଆସିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଧନ ସମ୍ପଦ ବୃଦ୍ଧି ହେବ, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ବା ନୂତନ ଫ୍ଲାଟ୍ ଆଦି କିଛି କ୍ରୟ କରିପାରନ୍ତି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର, କ୍ଷୀର ଏବଂ କିଛି ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଅହେତୁକ ଧର୍ମ ଭାବନା ବଢ଼ିଯିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ପାଇବ, ପିଲାମାନେ ଯଥେଷ୍ଟ ଉନ୍ନତି କରିବେ ପାଠପଢ଼ା କ୍ଷେତ୍ରରେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବଢ଼ିଯିବ, କର୍ମକ୍ଷେତ୍ରରେ ଆପଣ କିଛି ବକେୟା ଅର୍ଥ ରହିଛି ପ୍ରାପ୍ତି ହେବ ଏବଂ ନୂତନ କର୍ମ ନିଯୁକ୍ତିରେ ଆପଣ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପ୍ରାପ୍ତ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, ପରିବାର ଭିତରେ ପ୍ରେମ ବୃଦ୍ଧି ପାଇବ, ପିଲାମାନେ ନିଜ କାର୍ଯ୍ୟରେ ଉନ୍ନତି କରିବା ସହିତ ଯଶ ପ୍ରଶଂସା ମଧ୍ୟ ଲାଭ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯେ ଦେଶ ବିଦେଶରେ ରହିଛନ୍ତି, ପ୍ରାଇଭେଟ ନୌକରି କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ପ୍ରଶାସନିକ ସେବାରେ ଆପଣ ଅଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ କର୍ମ ଦକ୍ଷତାରେ ନିଜକୁ ପ୍ରତିପାଦନ କରିଦେଇ ଯଥେଷ୍ଟ ପ୍ରଶଂସା ପାଇବା ସହିତ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ କିଛି ତୁଳସୀ ମଞ୍ଜରୀ ଲାଗି କରିବା ସହିତ ସ୍ୱର୍ଣ୍ଣ ଚମ୍ପା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣ କିଛି କର୍ମ କରୁଛନ୍ତି କିନ୍ତୁ ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ରହୁଛି, ଆପଣ କର୍ମ କରିବାକୁ ଯାଉଛନ୍ତି, କିଛି ଆପଣଙ୍କୁ ପାଉନାହାନ୍ତି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, କିଛି ପିଲାମାନଙ୍କୁ, ଛୋଟିଆ ଛୋଟିଆ ପିଲାମାନଙ୍କୁ ଆପଣ ମିଠା ଖାଇବାକୁ ଦିଅନ୍ତୁ। ଅନ୍ତତଃ ସପ୍ତାହକେ ଥରେ କିମ୍ବା 15 ଦିନରେ ଥରେ ଆପଣ ଦିଅନ୍ତୁ ଖାଇବାକୁ। ଆପଣଙ୍କର ସମସ୍ତ ସମସ୍ୟା ଆପେ ଆପେ ଦୂରୀଭୂତ ହେବା ସହିତ ଆପଣ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ ଏବଂ ସମସ୍ତେ ଆପଣଙ୍କର ନିଜର ହେଇପାରିବେ, ଆପଣାର ହେଇପାରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।